ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back my channel Classy Jolly Mom. ଆଜି ମୁଁ ବନାଉଛି ଅମୃତଭଣ୍ଡା ଭର୍ତ୍ତା। ଚାଲନ୍ତୁ ଦେଖିନେବା। ମୁଁ ନେଇଛି 5 ପିସ୍ ଅମୃତଭଣ୍ଡା, ତାକୁ ମୁଁ ବଏଲ୍ କରିନେଲି। ଆଉ ସେଥିପାଇଁ ମୁଁ ନେଇଛି 2ଟା ଆଳୁ, ତ ତାକୁ ମଧ୍ୟ ମୁଁ ବଏଲ୍ କରିନେଇଛି। ତ ଏବେ ତାକୁ ଆମେ ସ୍ମେସ୍ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ମୁଁ ସେଥିପାଇଁ ନେଇଛି ଦୁଇଟି ଶୁଖିଲା, ଦୁଇଟି କଞ୍ଚା ଲଙ୍କା ଆଉ 6ରୁ 7 କଲି ରସୁଣ, ତାକୁ ସ୍ଲାଇସ୍ କରି କାଟି ନେଇଛି। ଗୋଟେ ବଡ଼ ପିଆଜ କାଟି ନେଇଛି, କିଛି ଧନିଆ ପତ୍ର ଆଉ ଗୋଟେ ଟମାଟୋ ନେଇଛି। ମୁଁ ଏବେ ତାକୁ ଫ୍ରାଏ କରିନେଉଛି। ମୁଁ ନେଲି ହାଫ୍ ଟି ସ୍ପୁନ୍ ଜିରା ପକାଇ ନେଲି, ହାଫ୍ ଟି ସ୍ପୁନ୍ରୁ ଅଳ୍ପ ସୋରିଷ ପକାଇ ନେଲି। ମୁଁ ସେଠି କଞ୍ଚା ଲଙ୍କା, ରସୁଣ ବି ମୁଁ ନେଲି। ଟିକେ ଫ୍ରାଏ ହେଇସାରିଲା ପରେ, ରସୁଣଟା ଟିକେ ବ୍ରାଉନ୍ କଲର୍ ଆସିସାରିଲା ପରେ ମୁଁ ସେଥିରେ ପିଆଜ ପକାଇ ନେଉଛି। ସେଥିରେ ଟମାଟୋ ମଧ୍ୟ ମୁଁ ପକାଇ ନେଲି। ପିଆଜଟା ଟିକେ ମାନେ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ଟମାଟୋ ପକାଇ ନେଲି। ଟମାଟୋରେ ଅଳ୍ପ ଲୁଣ ପକାଇ ନେଲି। ତ ଏବେ ହାଫ୍ ଟି ସ୍ପୁନ୍ରୁ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଲି। ତାକୁ ମିକ୍ସ କରିନେଉଛି ମୁଁ। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇସାରିଲାଣି। ସେଥିରେ ମୁଁ ଅମୃତଭଣ୍ଡା ମିକ୍ସ ମୁଁ ପକାଇ ନେଉଛି। ଦେଖନ୍ତୁ, ସେଥିରେ ଆମେ ଭଲ ଭାବେ ଫ୍ରାଏ କରିନେବା। ମୁଁ ସେଇ ଟମାଟୋ ପିଆଜ ଫ୍ରାଏରେ ମୁଁ ଭଲ ଭାବେ ମିକ୍ସ କରିନେଉଛି ଅମୃତଭଣ୍ଡାକୁ। ସେଥିରେ ଆପଣ ଭୃଷଙ୍ଗ ପତ୍ର ମଧ୍ୟ ପକାଇ ପାରନ୍ତି। ଭୃଷଙ୍ଗ ପତ୍ର ନଥିଲେ ସ୍କିପ୍ କରିବେ। ଆଉ ଧନିଆ ପତ୍ର ମଧ୍ୟ ପକାଇବେ, ବହୁତ ଟେଷ୍ଟ ଲାଗିଥାଏ। ଟେଷ୍ଟ ହିସାବରେ ଆପଣମାନେ ଲୁଣ ପକାଇ ପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ଅମୃତଭଣ୍ଡା ଭର୍ତ୍ତା ହେଇସାରିଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଏମିତି ଅନେକ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Thank you, bye bye.